ଯେଉଁମାନେ ଏଇ ପେହେଲଗାମ ଇନସିଡେଣ୍ଟ ପରେ ଆମର ଯେଉଁ ଗୋଟେ ଗୋଟେ ଡିପ୍ଲୋମାଟିକାଲି ଆକ୍ସନ୍ସ ନିଆଯାଉଛି, ଆଉ କିଛି ଅଛନ୍ତି ଆମର ଯେଉଁମାନେ କିଛି ନାହିଁ, ମାନେ ଖାଲି ତାଙ୍କର ସେ ଡିଅନ୍ତି, ସେମାନେ ଏବେ ବହୁତ କିଛି ମାତ୍ରାରେ ସୋସିଆଲ ମିଡ଼ିଆରେ ଦେଖାଯାଉଛି ବା ଆମର ଟିଭି ଚ୍ୟାନେଲରେ ପ୍ରଭାବିତ ହେଇକି ବହୁତ ମାନେ ଡେଉଁଛନ୍ତି, କୁଲୁ କୁଲୁ ହେଉଛନ୍ତି ମନ ଭିତରେ ଯେ ଯୁଦ୍ଧ ହେଇଯିବ, ଆମ ଭାରତ ପାଖରେ ଏତେ ଅଛି, ଆମେ ଜିତିଯିବା, ପାକିସ୍ତାନ ଫାଳ ଯେଉଁ ପାକ କାଶ୍ମୀର ଅଛି ନେଇ ଆସିବା, ଏସବୁ ଜିନିଷ ଗୁଡ଼ା। ଯୁଦ୍ଧ ତ ହେବନି, କାହିଁକିନା ଆପଣ ଯଦି ପ୍ରକୃତରେ ପାରିପାର୍ଶ୍ୱିକ ସ୍ଥିତିକି ଇଏ କରିବେ, ଯୁଦ୍ଧର କୌଣସି ସମ୍ଭାବନା ନାହିଁ, ଏଇଟା ମନେ ରଖିଥାନ୍ତୁ। ଯଦି ଯୁଦ୍ଧ ହେଲା, ଯଦି ମୋଦିଜୀ ଆମର ନେଲେ ନିଷ୍ପତ୍ତି, ତାମାନେ ଏହା ମନେ ରଖନ୍ତୁ ଯେ ଆମେ 20-25 ବର୍ଷ ତଳକୁ ଫେରିଯିବା। ଆପଣ ୟୁକ୍ରେନ୍ ରଷିଆ ୱାର୍ ଦେଖନ୍ତୁ, ୟୁକ୍ରେନ୍ର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ଅଛି ଦେଖନ୍ତୁ, ବୁଝିପାରିଲେ ନା? ଆମେ ଇସ୍ରାଏଲ ଭଳିଆ ଇକୋନୋମିକାଲି ବହୁତ ପାୱାରଫୁଲ୍ ନୁହଁ ଯେ ଆମେ ସର୍ଭାଇଭ୍ କରିଯିବା। ଆମକୁ ପଛକୁ ଟାଣି ନେବ ଆଉ ଥରେ 1940s, 18th ସେଞ୍ଚୁରୀକି ଆମକୁ ଟାଣି ନେବ ଯଦି ଯୁଦ୍ଧ ଆମେ କରିବା, ଫୁଲ୍ ଫ୍ଲେଜ୍ଡ ୱାର୍। ତାପରେ ରହିଲା ଗୋଟେ କଥା, ବାସ୍ତବତାଟାକୁ ଚାଲନ୍ତୁ ଟିକେ ଅନୁସରଣ କରିବା। ନାଇଁ, ମୁଁ କୌଣସି ଧର୍ମ ସପକ୍ଷରେ ନୁହଁ ଆଜ୍ଞା, କେବେ କୁହନ୍ତୁନି ଯେ ମୁଁ ଅମକ ଧର୍ମକୁ ସପୋର୍ଟ କରୁଛି, ଅମକୁ ଇଏ କରୁଛି, ଦେଶ ବିରୁଦ୍ଧରେ କହୁଛି, ଇଏ ନୁହଁ। ମୁଁ ଆପଣମାନଙ୍କର ଆଖି ଖୋଲିବାକୁ ବେସିକାଲି ଚାହୁଁଛି। ବାସ୍ତବତା ଉପରକୁ ଚାଲନ୍ତୁ। ଭାରତରେ ପାଖାପାଖି 35 କୋଟି ମୁସଲମାନ ସମ୍ପ୍ରଦାୟର ଅଛନ୍ତି। ଏଇଟା ମୁଣ୍ଡରେ ମନେ ରଖିବାକୁ ପଡ଼ିବ ଯେ ଏଇ 35 କୋଟି ଲୋକମାନଙ୍କ ସହିତ ତୁମକୁ ଚଳିବାକୁ ପଡ଼ିବ, ତୁମ ଆଗାମୀ ପିଢ଼ି ବି ଚଳିବ, ଆଉ ଏମିତି ଚାଲିବ। ଆପଣଙ୍କ ପାଖରେ କିଛି ଅଲଗା ବ୍ୟବସ୍ଥା ଅଛି? ମୋଦିଜୀ କିଛି ଅଲଗା ବ୍ୟବସ୍ଥା କରିଛନ୍ତି ଅଲଗା କେଉଁ ଗ୍ରହରେ ଯେଉଁଠୁ ଏଇମାନଙ୍କୁ ନେଇକି ଛାଡ଼ିଦେବେ ନା ଆପଣଙ୍କ ପାଖରେ ଅଛି ମ୍ୟାନମାର ଭଳିଆ ଇନସିଡେଣ୍ଟ ଯେ ଆପଣ ପୁରା ସମସ୍ତଙ୍କୁ 35 କୋଟି ଯାକୁ ସମୁଦ୍ରରେ ବସେଇକି ଜାହାଜରେ ପେଲିଦେବେ ଇଣ୍ଟରନ୍ୟାସନାଲ୍ ୱାଟରକୁ? କି 35 କୋଟି ଲୋକଙ୍କୁ ଯଦି ତୁମେ ଦେଶରୁ ବାହାର କଲ, ତାହେଲେ ସେମାନଙ୍କୁ ରିହାବିଲିଟେଟ୍ କେଉଁ ଦେଶ କରିବ? ଅଛି ତାର ବ୍ୟବସ୍ଥା କିଛି ଆପଣମାନଙ୍କ ପାଖରେ, ଯେଉଁମାନେ ଡେଉଁଛ ଖାଲି ଯୁଦ୍ଧ ହେଇଯାଉ, ଆମର ଇଏ ହେଇଯାଉ? ଆଉ ରହିଲା ହିନ୍ଦୁ ରାଷ୍ଟ୍ର କଥା। ହିନ୍ଦୁ ରାଷ୍ଟ୍ର ବି ସମ୍ଭବ ନୁହଁ, ଏଇଟା ବି ମନରେ ରଖ। କାହିଁକିନା ଯଦି ହେଇଥାନ୍ତା ତାହେଲେ କେଉଁ କାଳୁ କରିସାରନ୍ତେଣି ମୋଦିଜୀ, ବୁଝିପାରିଲେ ନା? 370 ଉଠିବା ପୂର୍ବରୁ ହିନ୍ଦୁ ରାଷ୍ଟ୍ର କରିଦେଇଥିଲେ 370ର ଉଠେଇବା ଆବଶ୍ୟକ ନଥାନ୍ତା, ବୁଝିପାରିଲେ ନା? ତ ନାଇଁ, ମୁଁ କଟାକ୍ଷ କରୁନି, ମୁଁ ଅନେକ ସିରିୟସ୍ ନୋଟ୍ ଆପଣମାନଙ୍କୁ କହୁଛି। ଇଏ ଅଲଗା କଥା, ଆପଣମାନେ କ'ଣ ବୁଝୁଛନ୍ତି। କିନ୍ତୁ ଯୁଦ୍ଧ ହେବନି କି ଆପଣଙ୍କୁ, ଆପଣଙ୍କ ଆଗାମୀ ପିଢ଼ିମାନଙ୍କୁ ବି ଏଇ 35 କୋଟିଟା ବଢ଼ି ବଢ଼ିଯିବ, ସେମାନଙ୍କ ସାଥିରେ ଚଳିବାକୁ ପଡ଼ିବ। ତେଣୁ ସଲ୍ୟୁସନ୍ କ'ଣ ୟାର? ରାଜନୈତିକ ଦଳ ଗୁଡ଼ାକର ଯେଉଁ ଧର୍ମକୁ ନେଇକି ରାଜନୀତି, ସେଇଥିରୁ ବାହାରି ଆସନ୍ତୁ ଆଉ ସୁରକ୍ଷା କଥା କୁହନ୍ତୁ। ଆପଣ ସୁରକ୍ଷିତ ରୁହନ୍ତୁ। କଠୋର ନିୟମ କାନୁନ ହେଲେ ଆପଣ ବି ରହିବେ ସୁରକ୍ଷିତ, ଆପଣଙ୍କ ଆଗାମୀ ପିଢ଼ି ବି ସୁରକ୍ଷିତ ରହିବ, ଆପଣଙ୍କ ରାଜ୍ୟ ବି ସୁରକ୍ଷିତ ରହିବ, ଆପଣଙ୍କ ଦେଶ ବି ସୁରକ୍ଷିତ ରହିବ। ଆଉ ସୁରକ୍ଷା ପାଇଁ ଆପଣଙ୍କର ଆର୍ମିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କର ପାରାମିଲିଟାରୀ ଫୋର୍ସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କର ପୋଲିସ ବାହିନୀକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆଉ ନିୟମ କାନୁନକୁ ବି ଟାଇମଲି ମ୍ୟାନରରେ ଚେଞ୍ଜ କରିବାକୁ ପଡ଼ିବ ଆଉ ଶକ୍ତ କରିବାକୁ ପଡ଼ିବ, ସମସ୍ତଙ୍କ ପାଇଁ ସମାନ କରିବାକୁ ପଡ଼ିବ। Judiciary system also played a vital role in this. ତେଣୁ ସେଇଟା ବି ସଶକ୍ତ ହେବା ନିହାତି ଦରକାର। ତେଣୁକରି ଟିକେ ସଚେତନ ହୁଅ, ସଚେତନ ହେବା ଚାଲନ୍ତୁ ଆଉ ଏସବୁ ଗୁଡ଼ାକୁ ସଶକ୍ତ କରିବା ପାଇଁ ଦାବି କରିବା। ରାଜନେତାମାନଙ୍କ, ରାଜନୈତିକ ଦଳମାନଙ୍କର ଏଇ ଯେଉଁ ଧର୍ମକୁ ନେଇକି ରାଜନୀତି ବା ଅନ୍ଧ ରାଜନୀତି ଯେଉଁ ଚଲାଉଛନ୍ତି, କିଛି ମାନେ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିକି, ସେଥିରୁ ବାହାରିବା ଚାଲନ୍ତୁ। ଯଦି ସଶକ୍ତ ନ ରହିବ ନା, ଯେତେବେଳେ ଦେଶ ଅବସ୍ଥା ଖରାପ ହେବ, ଏଇ ନେତାମାନେ ତାଙ୍କର ଅଲରେଡ଼ି ବ୍ୟାକଅପ୍ ପ୍ଲାନ୍ କରିଛନ୍ତି ତାଙ୍କ ଆଗାମୀ ପିଢ଼ି ପାଇଁ। ଅଲଗା ଅଲଗା ଦେଶରେ ତାଙ୍କର ସବୁ ଅଛି, ଆମ ଦଳରୁ କରପସନ୍ କରିକି ଏମାନେ ନେଇକି ରଖିଛନ୍ତି। ଆପଣମାନଙ୍କର ବ୍ୟାକଅପ୍ ପ୍ଲାନ୍ କ'ଣ ଅଛି? ଆଫଗାନିସ୍ତାନ ଇନସିଡେଣ୍ଟ ମନେ ପକାନ୍ତୁ, କେମିତି ହେଇଗଲା ଦେଶ ସେଇଟା, କେଉଁ ଭଳିଆ ଭାବରେ ସେମାନେ ଦେଶ ଛାଡ଼ିକି ଯିବେ ବୋଲିକି ଇଏ କରିଥିଲେ। ଆପଣ ଯେତେ ରଖିକି ଘରେ ଚୁପ୍ ବସିକି ରାଜନୀତିର ତମାସା ଦେଖିବେ ଯଦି ନା, ମନୋରଞ୍ଜନ ମାଧ୍ୟମ ଦେଖିବେ ନା, ଏଇସବୁ ଗୁଡ଼ା ଯଦି କିଛି ସିମିଲାର ଇନସିଡେଣ୍ଟ ହେଇଯିବ, ମୁଁ ବଢ଼େଇ ଚଢ଼େଇ କହୁନି, କିନ୍ତୁ ଏଇଭଳିଆ ଭାବରେ ଯଦି ଚାଲିବ ଆଉ ବୁଦ୍ଧିଜୀବୀ ଯଦି ଏମିତି ଚୁପ୍ ବସିବେ, ଏଇଟା ହେବାଟା ବି ବହୁତ ଦୂର ନୁହଁ। ତାହେଲେ ଆପଣ ଯେଉଁ ସମ୍ପତ୍ତି ଯେଉଁ ରଖୁଛନ୍ତି ବା ଯେଉଁ ଭାବୁଛନ୍ତି ଆପେ ବଞ୍ଚିଲେ ବାପର ନାଁ ଆଉ ଆମ ପିଲାମାନେ ସେଟଲ୍ ହେଇଯିବେ, ଏହା ସବୁ ଛାଡ଼ିକି ଆପଣଙ୍କୁ ରାତି ଅଧିଆ ଦୌଡ଼ିବାକୁ ପଡ଼ିବ ଯଦି ଆପଣଙ୍କର ବ୍ୟାକଅପ୍ ନାହିଁ ନେତାମାନଙ୍କ ଭଳିଆ ଅଲଗା କଣ୍ଟ୍ରିରେ। ତେଣୁକରି ଚାଲନ୍ତୁ ସଚେତନ ହେବା ଆଉ ଦୃଢ଼ ଶାସନ ପାଇଁ, ସଶକ୍ତ ଶାସନ ପାଇଁ, ସଶକ୍ତ ଆଇନ କାନୁନ ପାଇଁ।
ରାଜନୈତିକ ଦଳ ଯିଏ ବି ସରକାରରେ ଥାଉ, ତା ଉପରେ ଦାବି କରିବା। ଅନ୍ଧ ଭାବରେ ରହିବାନି, ଆମେ ସଚେତନ ରହିବା। ଜୟ ଜଗନ୍ନାଥ।